ହିତାଧିକାରୀକୁ ପ୍ରଧାନମନ୍ତ୍ରୀ ଆବାସ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଅଯୋଗ୍ୟ ହିତାଧିକାରୀକୁ ତାଲିକାରୁ ବାଦ ଦେବା ଆମର ଦାବି।
ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତାକୁ ନେଇ କୋରାପୁଟ ବିଜେପି ଏସି ମୋର୍ଚ୍ଚା ଜିଲ୍ଲା ସଭାପତିଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କୋରାପୁଟ ବିଜେପି ଏସି ମୋର୍ଚ୍ଚା ଜିଲ୍ଲା ସଭାପତି ଭାଗୀରଥୀ ପାଟନିଆଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ବିଡିଓଙ୍କୁ ଏକ ପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଯୋଗ୍ୟ ହିତାଧିକାରୀମାନଙ୍କ ତାଲିକା ପ୍ରତ୍ୟେକ ପଞ୍ଚାୟତର ଫଳକରେ ମରାଯିବ ଏବଂ ସେହି ତାଲିକାକୁ ଦେଖି ଯେଉଁମାନେ ତାଲିକାଭୁକ୍ତରେ ଥିବେ, ସେହିମାନେ ହିଁ ପ୍ରଧାନମନ୍ତ୍ରୀ ଆବାସ ପାଇବା ଯୋଗ୍ୟ ଏବଂ ଯେଉଁମାନେ ପାଇନଥିବେ, ସେମାନେ ଅଭିଯୋଗ ପତ୍ର ଦାଖଲ କରିପାରିବେ ଏବଂ ଯେଉଁମାନଙ୍କ ନାଁ ତାଲିକାରେ ନାହିଁ, ସେମାନେ ପଞ୍ଚାୟତକୁ ଆସି ତାଲିକାଭୁକ୍ତ ହେବା ପାଇଁ ଆବେଦନ ପତ୍ର ପଞ୍ଚାୟତରେ ଥିବା ଅଭିଯୋଗ ବାକ୍ସରେ ପକାଇ ପାରିବେ। କିନ୍ତୁ ପ୍ରକୃତରେ ଉପଯୁକ୍ତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଏନେଇ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ବ୍ୟାପକ ଅନିୟମିତତାକୁ ନେଇ ବିଜେପି ଏସି ମୋର୍ଚ୍ଚା ଜିଲ୍ଲା ସଭାପତିଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କୋରାପୁଟ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅଭିଯୋଗକୁ ଖୁବ୍ ଶୀଘ୍ର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ବିଜେପି ଏସି ମୋର୍ଚ୍ଚା ଜିଲ୍ଲା ସଭାପତି ପକ୍ଷରୁ ସୂଚନା ଦିଆଯାଇଛି। Bureau report, News 11 Odia live.